ଆମର ପାଣି ଇଏରେ।
ହାଇ, ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ରବିବାର, ଆଜି କ'ଣ ସବୁ ପ୍ରୋଗ୍ରାମ୍ ଅଛି, ମାମା କାହିଁ ରେଡ଼ି ହେଇଛି, ମୁଁ କ'ଣ ପାଇଁ ରେଡ଼ି ହେଇଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖିବେ।
ଚାଲିଲୁ ଆମେ ପ୍ରୋଗ୍ରାମକୁ। ଭାଇମାନେ ପଛରେ ବସିଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଏଇଠି ରୋଷେଇବାସ ହେବ। ଟେଣ୍ଟ ମରା ହେଇଛି। କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ ଏବେ। ଆଉ ମାନେ ରାତିରେ ରୋଷେଇବାସ ହେବ, ସକାଳୁକୁ କାଲି ପ୍ରୋଗ୍ରାମ ଆଉ।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ସାରିକି ବର୍ତ୍ତମାନ ମାମା କାମରେ ଲାଗି ପଡ଼ିଛି। ତ ଦେଖିପାରୁଥିବେ, ଏଇଠି ମାମା କ'ଣ କରୁଛି, ସବୁ ପରିବା କାଟୁଛି। ଏଇଟା କ'ଣ ଆମର କଞ୍ଚା ଆଳୁ ନା ମାଟି ଆଳୁ କୁହନ୍ତି, ସେ ମାଟି ଆଳୁ କାଟିବାରେ ଲାଗି ପଡ଼ିଛି। ତ ଗାଏସ୍, ଏବେ ମାମା ଆସିଲା ପରିବା କାଟାକଟି ସାରିକି ଗାଜର ଧୋଇବାକୁ। ମୁଁ ତାକୁ ଏତେ ପଚାରୁଛି କ୍ୟାମେରା ଆଗରେ, କିନ୍ତୁ ସେ କିଛି ନ କହିକି ମୋ କ୍ୟାମେରାକୁ ଆଭଏଡ଼ କରିକି ପଳାଉଛି। ମୋତେ ବହୁତ ଦୁଃଖ ଲାଗୁଛି, କିନ୍ତୁ ମୁଁ ତାକୁ କିଛି କହିପାରୁନି। କ'ଣ କରିବା, ଆଉ ସେ କାମରେ ବ୍ୟସ୍ତ। ମୁଁ କହିଲା ବେଳକୁ ପଛରେ କହୁଛି ଦେଖିପାରୁଥିବେ, ଗାଜର ଭଲ ଭାବରେ ଧୋଇ, ତାପରେ ଧୋଇ ସାରିଲା ପରେ ସେ ସବୁ ଡାଲମାରେ ପଡ଼ିବା ପାଇଁ ଧୁଆ ହେଉଛି ଗାଜର।
ଦେଖନ୍ତୁ, ଆହୁରି ଲମ୍ବା ଲାଇନ୍ ଲାଗିଛନ୍ତି ଆମର କାଉଡ଼ିଆ ଭାଇମାନଙ୍କର, ଭଉଣୀମାନଙ୍କର। ଆସିଲେ ଏମାନେ ସବୁ ଗାଧା ପାଧା କରିବେ, ଏଠି ଖିଆପିଆ କରିକି ପୁଣି ଯିବେ। ଏଇଠି ଆମର ଭାଇ ଭଉଣୀମାନେ ଆସୁଛନ୍ତି ସବୁ, କାଉଡ଼ିଆ ଭାଇ ଭଉଣୀମାନେ ସବୁ ଖିଆପିଆ ହେଉଛି। ବହୁତ ଲୋକ ତ ଆସିକି ଅଲରେଡ଼ି ଖାଇ ପିଇକି ଯାଇସାରିଲେଣି। ତ ଏଇଟା ବୋଧେ 5 କି 6 ଲାଇନ୍ ପଡ଼ିଛି ଏବେ ଷ୍ଟେପ୍ଟା। ସବୁ ଲୋକମାନେ ଖାଉଛନ୍ତି। ବହୁତ ଖୁସି ଲାଗୁଛି ସେବା କରିବା ପାଇଁ। ଆଉ ଯେଉଁମାନେ ବି ସେବା କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ହେଇକିନା ଆସନ୍ତୁ, ସେବା କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଲାଟା ମୋର ପାଣି ଇଏରେ ବଜାଇଛି। ବହୁତ ପରିଶ୍ରମ କଲାଣି ଆଜି, ଅକ୍ଳାନ୍ତ ପରିଶ୍ରମ କଲାଣି। ଖାଲି ପାଣି ଦେଉଛି। ପାଣି ଦେବାଟା ହିଁ ଧର୍ମ। ସେ ଭଲ କାମ କରୁଛି। ସମସ୍ତେ ତାକୁ ଟିକେ ସେ ଆଉ ଟିକେ ଆଗକୁ ଯାଉ। ରାତି ଆସିକି 11ଟା ହେଲାଣି। ଚଣ୍ଡୀ ଖାଉନି, ମନା କରୁଛି। ଖାଇକି ବାହାରିବୁ ଏବେ ଆଉ।
ତ ଫ୍ରେଣ୍ଡସ୍, ଆମର ଫାଇନାଲି ସବୁ କାମ ସରିଗଲା ଆଉ ଆମେ ବି ବହୁତ ଟାୟାର୍ଡ଼ ହେଇକି ଆସିଥିଲୁ। ତ ହେଲା ବେଳକୁ କାଉଁରିଆ କାଉଡ଼ିଆ ଯାଉଥିଲେ ଆମର ସବୁ। ତ ଫାଇନାଲି ଆମେ ଏବେ ଘରକୁ ଫେରିଲୁ। ଟାଇମ୍ ଆସିକି ଆମର ହେଲାଣି ରାତି 2ଟା।
The next day.
High friends, ଦେଖନ୍ତୁ ଆମେ ମା ଝିଅ କୁଆଡ଼େ ଆଇଛୁ, କୁଆଡ଼େ ବୁଲୁଛୁ ହେଲା। ତାପରେ ବୁଲାବୁଲି କରିକି ଆଗକୁ କ'ଣ ହେବ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବେ। ଆଉ ଗେଲୁଣି, କ'ଣ କହିବ?
କିଛି ନା, ବ୍ୟାଗ୍ ଧରିକି ଚାଲ।
ବ୍ୟାଗ୍ ଧରିକି ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମର କାମ ହେଇଗଲା। ଯେଉଁଠିକି ଯାଇଥିଲି ସେ ଜାଗା ଭିତରେ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ବହୁତ ଜାମ୍ ଥିଲା ଅଫିସଟା, ତେଣୁ ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଉ ଏବେ ଚାଲିଲୁ ଗୁପଚୁପ୍ ଖାଇବାକୁ, କାହିଁକିନା ଗୁପଚୁପ୍ ନ ଖାଇଲେ ମୋ ମା ଘରକୁ ଯିବନି।
ଗୁପଚୁପ୍ ଦହିବରା ମୁଖ୍ୟ।
କେଉଁଟା ଖାଇବୁ ଡିସାଇଡ଼୍ କର।
ଦୁଇଟା ଯାକ।
ଗୁପଚୁପ୍ ନା ଦହିବରା?
ଦୁଇଟା ଯାକ।
ଦୁଇଟା ଦେଇପାରିବିନି, ଯେଉଁଟା ଦେବି ଗୋଟେ ଦେବି, ଦି ଆଡ଼ୁ ଦେଇ ହେବନି। ଦହିବରା ଆଇଦର ଗୁପଚୁପ୍, ଯେଉଁଟା ହେଲା ଗୋଟେ। କ'ଣ, ହଁ କି ନାଇଁ?
ଦୁଇଟା ଯାକ।
ନା, ଗୋଟେ।
ଦୁଇଟା ଯାକ।
ନା, ଗୋଟେ।
ତୁ ଆଜି ମତେ ଦୁଇଟା ଯାକ ଦେଇଦେ, ମୁଁ ତତେ ଆଉ 6-7 ମାସ ପରେ 10ଟା ଆଇଟମ୍।
କହ, ଯୁଆଡ଼ୁ ଖାଇବୁ ଗୋଟେ ଖାଇବୁ, ଦି ଆଡ଼ୁ ମୁଁ ଦେଇପାରିବିନି।
ତୁ ଯୋଉ ଆଙ୍ଗୁଳିଟା ଧରିବୁ ସେଇଟା ଇଏ।
ଏ, ମତେ ଦ୍ୱନ୍ଦ୍ୱରେ ପକେଇଦେଲା।
ଯୋଉ ଆଙ୍ଗୁଳିଟା ଧରିବୁ କୋଉଟା ଦେଖ। ଆରେ, ଆମେ ଭୁଲ ରାସ୍ତାରେ ଆଇଲେ କି?
ନା, ଠିକ ରାସ୍ତା। କହିଛୁ ମାନେ ଠିକ ରାସ୍ତା। ମୁଁ କାଇଁ କହିବି ତତେ ଖାଲି କଣ ଭୁଲ ରାସ୍ତାରେ?
ଓହୋ, ଗାଲଟାକୁ ଚିପି ପକଉଛି କି ବେକରେ। କରିକି। ଆରେ, ଆଙ୍ଗୁଳି ଧରିବୁ ପୁରା। ହାଇ ଗାଇସ୍। ଆମର ଜଣେ ଭାଇ ଏଠି ଗଲେ, କହିଲେ ହାଇ ଗାଇସ୍।
ଦିଟା ଯାକ।
ଭଗବାନ, ନା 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 ନା, ଏଇଟା ମିଛ କଥା।
ନା, ସତ କଥା।
ନା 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 ନା, ମିଛ କଥା ନା।
ରାଣ ଖାଇଛି।
ତୋ ମନ ଭିତର କଥା ମୁଁ କେମିତି ଜାଣିବି?
କାହିଁକି ତତେ କୁହାହେଇଛି ଦିଟା ଭିତରେ ଗୋଟେ ଧରିବାକୁ? ଯା ଦିଟା।
ଆଚ୍ଛା ଫ୍ରେଣ୍ଡସ୍, ଆଚ୍ଛା ଫ୍ରେଣ୍ଡସ୍, ଗୋଟେ କଥା କୁହନ୍ତୁ, ଗୋଟେ ଦିନରେ ଦୁଇଟା ଜିନିଷ ମାନେ ଗୋଟେ ଟାଇମ୍ରେ କେମିତି ଖାଇବ?
ନହେଲେ କଟି ହେଇଯିବ। ମୋ ପେଟ ଅଛି, ଖାଇବି।
ହଉ, ଠିକ୍ ଅଛି, ଚାଲ ଖାଇବୁ। ଦେଇଦେ ରଗାନା। ମିଛ ମିଛ ମିଛ।